ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଇ ସେସନରେ ଆମର ରହୁଛି କ'ଣ, ଆମର ଯୋଉ 1 ଆମର ନଭେମ୍ବରରେ ଯୋଉ ଆମର RI ARI ଅମିନ ଆମର ଯୋଉ ଏକ୍ଜାମ ହେଇଥିଲା, ତାର ଆମର ମେମୋରି ବେସ୍ଡ କ୍ୱେଶ୍ଚନ ରହୁଛି, ତା ସହିତ ଆମର କିଛି ଆଡିସନାଲ କ୍ୱେଶ୍ଚନ ରହୁଛି। ତ ଦେଖନ୍ତୁ, ଆମେ ଦେଖିବା ପ୍ରଥମରେ ଆମର ଜିଏସ୍ ପାର୍ଟ। ତ ଜିଏସ୍ ପାର୍ଟରେ ଫ୍ରେଣ୍ଡସ୍, ଆପଣଙ୍କୁ ଯୋଉ କରେଣ୍ଟ ଆଫେୟାର୍ସ ପଚାରୁଛି ନା, ତ କରେଣ୍ଟ ଆଫେୟାର୍ସର ଏଇଟା ଆମର ବହୁତ ହାଇ ଲେଭେଲର ପଚାରୁଛି। ତ ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ଆମର 5ରୁ ଆମର 6ଟା ଆସିଛି। ତ ଆପଣମାନେ ଯୋଉମାନଙ୍କ ବି ଏକ୍ଜାମ ହେଇନି, ମୁଁ ଗୋଟେ ସଜେଷ୍ଟ କରୁଛି କି ଆପଣମାନେ ଟିକେ ଆମର 6 ମନ୍ଥ ର ଆମର ଯୋଉ କରେଣ୍ଟ ଆଫେୟାର୍ସ ରହୁଛି, ତାକୁ ଆପଣମାନେ ଦେଖିକିରି ଯିବେ। ଆଉ ଯୋଉ ରହୁଛି ଆମର ଯୋଉ ମିଲିଟାରୀ ଯୋଉ ଏକ୍ସରସାଇଜ ହେଇଥିଲା, ଆମର କୋଉ କଣ୍ଟ୍ରି ସହିତ ଆମର ହେଇଥିଲା, ଇଣ୍ଡିଆ ଆଉ କୋଉ କଣ୍ଟ୍ରି ସହିତ ହେଇଥିଲା, ତ ସେଇ ଭିତରୁ ଆମର କ୍ୱେଶ୍ଚନ ଆସୁଛି। ତ ଦେଖନ୍ତୁ, ଆମର କିଛି ଆମର ମେମୋରି ବେସ୍ଡ କ୍ୱେଶ୍ଚନ ରହୁଛି। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ ରହିଛି କ'ଣ? The Non Cooperation Movement in Odisha led by. ତ ଆମର ଯୋଉ ନନ୍ କୋଅପରେସନ ମୁଭମେଣ୍ଟ ଯୋଉ ଆମର ଓଡ଼ିଶାରେ ହେଇଥିଲା, ତ ଏହାକୁ ଆମର ଲିଡ୍ କିଏ କରିଥିଲେ? ତ ଏହାକୁ ଲିଡ୍ କରିଥିଲେ ଫ୍ରେଣ୍ଡସ୍ ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ତ ଏଇଟା ଆମର ଷ୍ଟାର୍ଟିଂ କେବେ ହେଇଥିଲା? ଷ୍ଟାର୍ଟିଂ ହେଇଥିଲା ଆମର 1900 ଆମର 21 ମସିହାରେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଆଉ ଗୋଟେ ଦିଟା ପଏଣ୍ଟ ଆପଣମାନେ ମନେ ରଖନ୍ତୁ। ଆମର ଯୋଉ 1900 ଆମର 21 ମସିହାରେ ଆମର ପ୍ରଥମ କରି ଆମର ମହାତ୍ମା ଗାନ୍ଧୀ ଆମର ସିଏ ଓଡ଼ିଶାକୁ ସିଏ ଆମର ଭିଜିଟ କରିଥିଲେ। ଆଉ ସର୍ବମୋଟ ଫ୍ରେଣ୍ଡସ୍, ଆମର ଯୋଉ ମହାତ୍ମା ଗାନ୍ଧୀ ସିଏ ଆଠ ଥର ଓଡ଼ିଶାକୁ ଆମର ଭିଜିଟ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, Which country is involved in Kalan multi project with India? ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଯୋଉ କଲାଣ୍ଡା ଆମର ଯୋଉ ମଲ୍ଟି ପ୍ରୋଜେକ୍ଟ ରହୁଛି, ତ ଆମର ଇଣ୍ଡିଆ ସହିତ ଆମର କୋଉ ଦେଶ ସହିତ ଏଇଟା ରହୁଛି? ତ ଇଣ୍ଡିଆ ସହିତ ଆମର ଯୋଉ ମିଆଁମାର କଣ୍ଟ୍ରି ରହିଛି, ତ ମିଆଁମାର ସହିତ ଆମର ସିଏ ଏଇଟା ଆମର ଇନଭଲଭ ରହୁଛି। ପରବର୍ତ୍ତୀ ପ୍ରଶ୍ନ, High Court in India have jurisdiction over more than one state. ତ ଆମର ଯୋଉ ଜୁରିଡିକ୍ସନ ଅଛି, ତାପରେ ଆମର ମୋର ଦେନ୍ ୱାନ୍ ଷ୍ଟେଟରେ ରହୁଛି। ଆମର କିଏ କିଏ ନା ଆମର ବମ୍ବେରେ ଅଛି, ତାପରେ ଗୁଆହାଟୀରେ ଅଛି, ଆଉ ରହୁଛି କଣ ଆମର ପଞ୍ଜାବ। ପ୍ରଶ୍ନ, Who established the Utkal Tannery and in which year? ତ ଉତ୍କଳ ଟାନେରୀକୁ ଆମର କିଏ ଇଷ୍ଟାବ୍ଲିଶ କରିଥିଲେ ଆଉ କେତେ ମସିହାରେ କରିଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି, ଦେଖନ୍ତୁ, ଆପଣଙ୍କର ମଧୁସୂଦନ ଦାସ ହେଇଯିବ। ଉତ୍କଳ ଟାନେରୀକୁ ଆମର ଇଷ୍ଟାବ୍ଲିଶ କରିଥିଲେ। ଆଉ ଏଇଟା ଇଷ୍ଟାବ୍ଲିଶ ହେଇଥିଲା ଆମର 1900 ଆମର 5 ମସିହାରେ ଏଇଟା ଇଷ୍ଟାବ୍ଲିଶ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, Which river is not responsible for the formation of the northern plain? ତ ଆମର କେଉଁ ରିଭରଟା ଆମର ରେସ୍ପନ୍ସିବୁଲ ନୁହେଁ? ତ ଆମର ଯୋଉ ଅପସନରେ ଯୋଉଟା ଥିଲା ଆମର ଗୋଦାବରୀ, ତ ସେଇଟା ହିଁ ତାର ଫ୍ରେଣ୍ଡସ୍ ଆମର ଉତ୍ତର ହେଇଯିବ। Godavari is correct answer. ପରବର୍ତ୍ତୀ ପ୍ରଶ୍ନ, A money bill can be introduced in the state legislature. ତ ମନି ବିଲ୍ଟା ଆମର କାହା ଦ୍ୱାରା ଆମର ଇଣ୍ଟ୍ରୋଡ୍ୟୁସ ହୁଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଗଭର୍ଣ୍ଣର ବା ଆମର ରାଜ୍ୟପାଳ ଏହାକୁ କଣ କରନ୍ତି? ଆମର ଇଣ୍ଟ୍ରୋଡ୍ୟୁସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆପଣଙ୍କର କଣ ରହିଥିଲା? Who conducts local body election in India? ତ ଆମର ଯୋଉ ଇଲେକ୍ସନ ରହିଛି ଆମର, ଏହାକୁ ଆମର କିଏ କଣ୍ଡକ୍ଟ କରୁଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି, ଦେଖନ୍ତୁ, ଆପଣଙ୍କର ଅପସନ ବି ଟା ହେଇଯିବ ନା କିଏ ନା ଷ୍ଟେଟ ଇଲେକ୍ସନ କମିଶନ ହେଇଯିବ ଏହାର ସଠିକ ଉତ୍ତର। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାସ୍ ରିଲେଟେଡ ଆମର କିଛି ଆମର କ୍ୱେଶ୍ଚନ ଆସିଥିଲା, ତ ସେଇଥିପାଇଁ ପାସ୍ ରିଲେଟେଡ କିଛି ରହୁଛି। ଆମର ଯୋଉ ନାଥୁଲା ପାସ୍ ରହିଛି, ଏଇଟା ନାଥୁଲା ପାସ୍ ଆମର କାହାକୁ ସେ କନେକ୍ଟ କରୁଛି ନା ଇଣ୍ଡିଆ ଆଉ ଚାଇନା ଆଉ ସିକିମ ଆଉ ତିବ୍ବତ ଯୋଉଟା ରହୁଛି ଆମର ରିଜିଅନ, ତ ସେଇ ରିଜିଅନକୁ ଆମର କନେକ୍ଟ କରୁଛି କିଏ? ଆମର ନାଥୁଲା ପାସ୍। ସେକେଣ୍ଡରେ ରହୁଛି ଆମର କିଏ? ଆମର ଜଜିଲା ପାସ୍। ଜଜିଲା ପାସ୍ ଆମର ଯୋଉ ଶ୍ରୀନଗର ରହିଛି ଆଉ ଆମର ଲେ ରହିଛି, ଇଏ ତାକୁ ଆମର କନେକ୍ଟ କରୁଛି। ଆଉ ଯୋଉ ସିପକିଲା ପାସ୍ ରହିଛି, ଇଏ ଆମର କାହାକୁ କନେକ୍ଟ କରୁଛି ନା ହିମାଚଳ ପ୍ରଦେଶ ଆଉ ଆମର ତିବ୍ବତକୁ ଇଏ ଆମର କଣ କରୁଛି ନା ଆମର କନେକ୍ଟ କରୁଛି ଫ୍ରେଣ୍ଡ। ସେ ରହୁଛି କଣ ଆମର ରୋହତାଙ୍ଗ ପାସ୍। ତ ଇଏ ଆମର କାହାକୁ କନେକ୍ଟ କରୁଛି? କୁଲୁ ଆଉ ଯୋଉ ରହିଛି ଆମର କଣ ଲାହାଉଲ ସ୍ପିତି, ତ ଇଏ ଆମର କନେକ୍ଟ କରୁଛି। ପରବର୍ତ୍ତୀରେ ରହୁଛି ଆମର କଣ ଲିପୁଲେଖ ପାସ୍। ଲିପୁଲେଖ ପାସ୍ ଯୋଉଟା ଅଛି, ଇଏ ଆମର ଉତ୍ତରାଖଣ୍ଡ ଆଉ ତିବ୍ବତକୁ ଆମର କଣ କରୁଛି? ଇଏ ଆମର କନେକ୍ଟ କରୁଛି। ପରବର୍ତ୍ତୀରେ ରହୁଛି ଆମର କଣ ନା ଆମର ବମଡିଲା ପାସ୍। ବମଡିଲା ପାସ୍ ଆମର ଯୋଉ ରହିଛି ଅରୁଣାଚଳ ପ୍ରଦେଶ ଆଉ ଇଏ ଭୁଟାନକୁ ଆମର ସିଏ ଯୋଡୁଛି। ତାପରେ ହେଉଛି ଆମର କଣ ବନିହାଲ ପାସ୍। ଇଏ ଆମର ଜାମ୍ମୁ ଆଉ ଆମର ଶ୍ରୀନଗରକୁ ଇଏ କନେକ୍ଟ କରୁଛି। ଜିଲିପଲା ପାସ୍ ଆମର ସିକିମ ଆଉ ତିବ୍ବତକୁ କନେକ୍ଟ କରୁଛି। ଖାରଡୁଙ୍ଗଲା ପାସ୍ ଇଏ କନେକ୍ଟ କରୁଛି ଆମର ଲେ ୱିଥ ଆମର କଣ ନୁବ୍ରା ଭ୍ୟାଲିକୁ ଆମର ଇଏ କନେକ୍ଟ କରୁଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମର ଯୋଉ ଓଡ଼ିଶା ବଜେଟ ଅଛି, ଏଇଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଓଡ଼ିଶା ବଜେଟରୁ ଇଏ ଆମର ଗୋଟେ ଦିଟା ଆମର କ୍ୱେଶ୍ଚନ ସିଏ ପଚାରୁଛି। ଆଉ ଯୋଉ ଇମ୍ପୋର୍ଟାଣ୍ଟ ଡେ ଆଉ ଆମର ତାର ଥିମ୍ ସିଏ ପଚାରୁଛି। ତ ଦେଖନ୍ତୁ, ଆମର କିଛି ଇମ୍ପୋର୍ଟାଣ୍ଟ ଡେ ରହୁଛି। ଆମର ଯୋଉ ଗ୍ଲୋବାଲ ଫ୍ୟାମିଲି ଡେ ଅଛି, ଆମର ଗ୍ଲୋବାଲ ଫ୍ୟାମିଲି ଡେ ଆମର ଜାନୁଆରୀ 1 ତାରିଖକୁ ଆମର ପାଳନ କରାଯାଉଛି। ଆଉ ନ୍ୟାସନାଲ ଆମର ୟୁଥ ଡେ ଆମର 12 ଜାନୁଆରୀକୁ ଆମର ସେଲିବ୍ରେଟ କରାଯାଉଛି। ଆଉ ନ୍ୟାସନାଲ ସାଇନ୍ସ ଡେ ଆମର 28 ଫେବୃଆରୀକୁ ଆମର ସେଲିବ୍ରେଟ କରାଯାଉଛି। ଆଉ ଯୋଉ ରହିଲା ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଏଇଟା ଆମର 8 ମାର୍ଚ୍ଚକୁ ସେଲିବ୍ରେଟ କରାଯାଉଛି। ଆଉ ୱାର୍ଲଡ ୱାଟର ଡେ କେବେ ନା ଆମର 22 ମାର୍ଚ୍ଚକୁ ଏଇଟା ସେଲିବ୍ରେଟ ହଉଛି। ପରବର୍ତ୍ତୀରେ ରହୁଛି ଆମର କଣ ନା ୱାର୍ଲଡ ହେଲ୍ଥ ଡେ। ତ ଏଇଟା ଆମର ଯୋଉ ଆମର 7 ଏପ୍ରିଲ ଅଛି, ସେଇ ହିସାବରେ ଆମର ପାଳନ କରାଯାଉଛି। ଆଉ ରହୁଛି ଆମର ଆର୍ଥ ଡେ। ଆର୍ଥ ଡେ ଆମର 22 ଏପ୍ରିଲକୁ ଆମର ସେଲିବ୍ରେଟ କରାଯାଉଛି। ଇଣ୍ଟରନ୍ୟାସନାଲ ଲେବର ଡେ ହେଉଛି ଆମର 1 ମେ। ଆମର ୱାର୍ଲଡ ଏନଭାୟରନମେଣ୍ଟ ଡେ ହେଉଛି ଆମର 5 ଜୁନରେ ସେଲିବ୍ରେଟ କରାଯାଉଛି। ଇଣ୍ଟରନ୍ୟାସନାଲ ୟୋଗା ଡେ ହେଉଛି ଆମର 21 ଜୁନରେ ସେଲିବ୍ରେଟ କରାଯାଉଛି। ୱାର୍ଲଡ ପପୁଲେସନ ଡେ ହେଉଛି ଆମର 11 ଜୁଲାଇରେ ସେଲିବ୍ରେଟ କରାଯାଉଛି ଫ୍ରେଣ୍ଡସ୍। ଆଉ ୱାର୍ଲଡ ଏଡ୍ସ ଡେ କେବେ ନା ଆମର 1 ଡିସେମ୍ବର ଏଇଟା ସେଲିବ୍ରେଟ ହେଉଛି। ଆଉ ହ୍ୟୁମାନ ରାଇଟ୍ସ ଡେ, ତ ଏଇଟା ଆମର 10 ଡିସେମ୍ବରରେ ପାଳନ କରାଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର କିଛି ଆମର ବୁକ୍ ଆଉ ତାର ଅଥର ରିଲେଟେଡ ଆମର ଆସିଥିଲା। ତ ଆପଣମାନେ ଯୋଉମାନଙ୍କର ବି ଏକ୍ଜାମ ହେଇନି, ସେମାନେ ଆମର ବୁକ୍ ଆଉ ଅଥରକୁ ସେମାନେ ଟିକେ ଦେଖିକି ଯିବେ। କଣ ପାଇଁ ନା ସିଏ ବୁକ୍ ଆଉ ଅଥର ବି ସିଏ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। ଆଉ ଦେଖନ୍ତୁ, ଓଡ଼ିଆରେ ଆପଣଙ୍କର କଣ କଣ ଆସିଥିଲା ନା ଓଡ଼ିଆରେ କିଛି ଆମର ବିପରୀତ ଶବ୍ଦ ପଚାରୁଛି ବେଳେ ବେଳେ, ଆଉ ଆମର ପ୍ରତିଶବ୍ଦ ବି ବେଳେ ବେଳେ ପଚାରୁଛି। ତ ଆମର ବିପରୀତ ଶବ୍ଦ ଗୋଟେ ଆସିଥିଲା କଣ? ଆମର ଦୋଷୀ ଆସିଥିଲା। ଦୋଷୀର ହେଇଯିବ ଆପଣଙ୍କର ବିପରୀତ ହେଇଯିବ ଆମର ନିର୍ଦ୍ଦୋଷ ହେଇଯିବ, ଆମର ନିର୍ଦ୍ଦୋଷ ହେଇଯିବ ଦୋଷୀର। ଆଉ ରହିଥିଲା ଆପଣଙ୍କର କଣ ନା ପ୍ରତିଶବ୍ଦ ଆମର ଥିଲା କଣ? ଗୋଟେ ହଉଛି ପବନର। ପବନର ପ୍ରତିଶବ୍ଦ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ଆମର ସମୀର ହେଇଯିବ, ସମୀର ହେଇଯିବ। ତାପରେ ମରୁତ ହେଇଯିବ, ତାପରେ ଆମର ବାୟୁ ହେଇଯିବ। ଏଗୁଡା ହଉଛି ଆମର ପବନର ପ୍ରତିଶବ୍ଦ। ପରବର୍ତ୍ତୀରେ ଥିଲା ଦେଖନ୍ତୁ ଆପଣଙ୍କର କଣ ନା ଗୋଟେ ଆମର ଅନୁଚ୍ଛେଦ ରହୁଥିଲା। ତ ଅନୁଚ୍ଛେଦରୁ ଫ୍ରେଣ୍ଡସ୍ ଆପଣଙ୍କୁ ଆମର 3ରୁ ଆପଣଙ୍କୁ 4ଟା କ୍ୱେଶ୍ଚେନ୍ ପଚାରୁଛି। ଆଉ ଅନୁଚ୍ଛେଦ ଭିତରୁ ବି ସିଏ କଣ କରୁଛି ଆମର, ସିଏ ଆପଣଙ୍କୁ ଆମର ପ୍ରତିଶବ୍ଦ ବି ବେଳେ ବେଳେ ପଚାରି ଦଉଛି, ଆଉ ଆମର ବିପରୀତ ଶବ୍ଦ ବି ବେଳେ ବେଳେ ପଚାରି ଦେଉଛି। ପରବର୍ତ୍ତୀରେ ଥିଲା ଦେଖନ୍ତୁ ଆପଣଙ୍କର କଣ ନା ଆମର ଟ୍ରାନ୍ସଲେସନ ଥିଲା। ଟ୍ରାନ୍ସଲେସନ ଆମର ଏଇଟା ଓଡ଼ିଆ ଦେଇଥିଲା, ଓଡ଼ିଆ ଟୁ ସିଏ ତା ଆମର ଇଂଲିଶକୁ ସିଏ ଆମର ଟ୍ରାନ୍ସଲେସନ କରିବା ପାଇଁ ଦେଇଥିଲା। ଆମର ଦି ତିନିଟା କ୍ୱେଶ୍ଚନ ସିଏ ଆସୁଛି। ଆଉ ଯୋଉ ରହୁଛି ଆମର ରୂଢି ଆଉ ଲୋକବାଣୀ, ଏଇଥିରୁ ବି ଆମର ଗୋଟେ ଦିଟା କ୍ୱେଶ୍ଚନ ଆସୁଛି। ଏକପଦୀକରଣରୁ ବି ସିଏ ଆମର ଗୋଟେ ଗୋଟେ ସିଫ୍ଟରେ ପକେଇ ଦଉଛି। ଆଉ କଣ ଆମର ଅଶୁଦ୍ଧି ସଂଶୋଧନ ଦେଇଥିବ ଆମର, ଆଉ କହିଥିବ ଏଇ ଆମର ଚାରିଟା ଭିତରୁ ଆମର କୋଉଟା ଗୋଟେ ଆମର ଶୁଦ୍ଧ ପଦ ବୋଲି ସିଏ ପଚାରିଥିବ। ଆଉ ସେ ପଚାରୁଛି ବେଶୀ ତ ଆମର କଣ ନା ଆମର ତତ୍ସମ ଶବ୍ଦ, ଆମର ଯୋଉ ଶବ୍ଦ ବିଭାଗ ରହିଛି ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ, ତ ସେଇ ଭିତରୁ ବି ସିଏ ଆପଣଙ୍କୁ କ୍ୱେଶ୍ଚନ ସିଏ ପଚାରୁଛି। ଆଉ ଦେଖନ୍ତୁ, ଆମର ଯୋଉ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ରହିଛି, ତ ସେଣ୍ଟେନ୍ସ ଆରେଞ୍ଜମେଣ୍ଟରେ ଆମର ଦେଇଥିବ ଆମର PQRS କରିକି ଆମର ଚାରିଟା ଫର୍ମରେ ସିଏ ଦେଇଥିବ। ତ ସେଇ ଭିତରୁ ଆପଣମାନଙ୍କୁ ସଜେଇବା ପାଇଁ ପଡିବ। ତ ସେ ରିଲେଟେଡ ବି ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି। ଆଉ ବହୁତ ସାରା ଦେଉଛି ସିଏ ଆପଣଙ୍କୁ, ମାନେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦଉଛି। ସେ ବେଳେ ବେଳେ ପଚାରି ଦଉଛି ଆମର ରୂଢି ରିଲେଟେଡ ପଚାରି ଦଉଛି, ନହେଲେ ଏମିତି ଆମର ସେ ପଚାରି ଦଉଛି। ପରବର୍ତ୍ତୀ ରହୁଛି ଆମର ଇଂଲିଶ। ତ ଇଂଲିଶରେ ବି ସେଇ ଟାଇପର ଆମର ସେମ୍ ପାଟର୍ନ ରହୁଛି। ଆମର ପ୍ୟାସେଜ ଯୋଉ ଆସୁଛି, ପ୍ୟାସେଜରୁ ବି ସିଏ ଆପଣଙ୍କୁ 3ରୁ ଆପଣଙ୍କୁ 4ଟା କ୍ୱେଶ୍ଚନ ପଚାରୁଛି। ଆଣ୍ଟୋନିମ ପଚାରୁଛି, ସିନୋନିମ ପଚାରୁଛି। ତାପରେ ଆମର ଯୋଉ ଟ୍ରାନ୍ସଲେସନ ରହୁଛି, ଟ୍ରାନ୍ସଲେସନ ତ ଆମର ରହୁଛି ଆମର ଟେନ୍ସ ବେସିସରେ ସିଏ ପଚାରୁଛି। ଆଇଦର ସିଏ ଗୋଟେ ଦେଇଥିବ ଆମର, ସିଏ ଆମର କଣ ଆମର ସିମ୍ପଲ ଯୋଉ ପ୍ରେଜେଣ୍ଟ ଅଛି, ତାକୁ ଆମର ସିଏ କହିବ ଆମର ପାଷ୍ଟ ସିମ୍ପଲରେ ତମେ ତାକୁ ଆମର କନଭର୍ଟ କର। ନହେଲେ ଦେଇଥିବ ଆମର ଯୋଉ ପ୍ରେଜେଣ୍ଟ ଆମର କଣ୍ଟିନ୍ୟୁଅସ ଅଛି, ତାକୁ କହିଥିବ ସିଏ ଆମର ଫ୍ୟୁଚର କଣ୍ଟିନ୍ୟୁଅସରେ ତମେ ତାକୁ କନଭର୍ଟ କର। ଆଉ ଯୋଉ ରହୁଛି ଆମର ଆକ୍ଟିଭ ଆଉ ପେସିଭ ଭଏସ, ଏଇଥିରୁ ବି ପଚାରୁଛି ଆକ୍ଟିଭ ପେସିଭ ରୁ। ଆଉ ରହୁଛି ଆମର କଣ ନା ପ୍ରିପୋଜିସନ ରୁ ଆପଣଙ୍କୁ କିଛି କ୍ୱେଶ୍ଚନ ପଚାରିଥିଲା। ପ୍ରିପୋଜିସନ ତାପରେ ଦେଇଥିଲା କଣ ଆମର ସେଣ୍ଟେନ୍ସରେ ଦେଇଥିବ, ତାପରେ ଦେଇଥିବ ଯେ ଆମର ଏଇଠି ଆମର କୋଉ ଆମର ପ୍ରିପୋଜିସନ ଟା ୟୁଜ ହେବ। ତାପରେ ଆର୍ଟିକେଲ ବି ବେଳେ ବେଳେ ପଚାରି ଦଉଛି ଆମର ଏ ଆନ୍ ଦି। ତ ଏଇ ଭିତରୁ ବି ଆମର ସେଣ୍ଟେନ୍ସରେ ଦେଇଥିବ, ତାକୁ କହିଥିବ ଯେ ଏଇଟା ଆମର ଅଣ୍ଡରଲାଇନ କରିଦେଇଥିବ, ତ ଏଇଟା ଆମର ଚେଞ୍ଜ ହବ ନା ହବନି, ଆର୍ଟିକେଲ ଏଠି ୟୁଜ ହବ କି ହବନି, ଏମିତି ବି ଦେଇଥିବ ସିଏ। ଆଉ ଦେଖନ୍ତୁ, ଆମର ଆଇଡିଓଜିମ୍ ବି ଆସୁଛି। ଆଉ ଦେଖନ୍ତୁ, ଆମେ ଯଦି ମ୍ୟାଥ କଥା କହିବା, ମ୍ୟାଥରେ ସିଏ ଫ୍ରେଣ୍ଡସ୍ ଆମର ଇଜି ଟୁ ସିଏ ମଡରେଟ ଲେଭେଲର ହିଁ କ୍ୱେଶ୍ଚନ ପଚାରୁଛି। ଯଦି ଜଣେ ଫ୍ରେଣ୍ଡସ୍ ଆମର ସେମ୍ ପାଟର୍ନକୁ ଫଲୋ କରି ଯାଉଛି ନା, ତାହେଲେ ସେ ଆମର 20ରୁ ଆଇଦର ସିଏ ଆମର 18 19ଟା ସିଏ ଆପଣ ମାନେ ଠିକ କରି ସିଏ ଠିକ କରିବ। ପରବର୍ତ୍ତୀ ରହୁଛି ଦେଖନ୍ତୁ ଆପଣଙ୍କର କଣ ନା ସିମ୍ପ୍ଲିଫିକେସନ। ତ ସିଏ ଆମର ବଦମାସ ରୁଲକୁ ମାନେ ୟୁଜ କରି ସେ ସିମ୍ପ୍ଲିଫିକେସନରୁ ଆପଣଙ୍କର ଗୋଟେ ଦିଟା ଆମର ପ୍ରତି ସିଫ୍ଟରେ ସିଏ କ୍ୱେଶ୍ଚନ ସିଏ ଦଉଛି ସିମ୍ପ୍ଲିଫିକେସନ କରିବା ପାଇଁ। ତାପରେ ରହୁଛି ଦେଖନ୍ତୁ ଆପଣଙ୍କର ପରସେଣ୍ଟେଜ। ପରସେଣ୍ଟେଜ ସିଏ ଆମର ଡିଫରେଣ୍ଟ ଟାଇପର ଦଉଛି। ଆଇଦର ସିଏ ଆମର କଣ ଆମର ବେଳେ ବେଳେ ଆମର ବୁକର ଦଉଛି, ନହେଲେ ଆମର ପାର୍ଟନରସିପ ୱାଇଜ ସିଏ ପରସେଣ୍ଟେଜ ଦଉଛି। ଆଉ ଯୋଉ ପ୍ରଫିଟ ଲସ୍ ଦଉଛି, ସିଏ ବି ଆମର ସେଇ ଟାଇପର ହିଁ ରହୁଛି। ତାପରେ ଆମର ପ୍ରୋବ୍ଲେମ ଅନ୍ ଏଜ୍, ତ ଏଜ୍ ରିଲେଟେଡ ଆମର ରହୁଛି। ଯେମିତିକି ସିଏ ଆମର ପଚାରିଥିବ କଣ, ଯଦି ଆମର ବର୍ତ୍ତମାନ ଯଦି ତାର ଆମର ପ୍ରେଜେଣ୍ଟ ଏଜ୍ ଧରାଯାଉ ଏତିକି ଅଛି, ତାପରେ ତାର 10 ବର୍ଷ ପରେ ଯଦି ତାର ଆମର କି ଆମର 12 ବର୍ଷ ପରେ ତାର ଯଦି ଏଜ୍ ଆମର କେତେ ହେବ, ତାହେଲେ ତାର ମାନେ ପ୍ରେଜେଣ୍ଟ ଏଜ୍ ପଚାରିଥିବ ପୁଅ ନହେଲେ ତାର ଝିଅର ସିଏ ପଚାରିଥିବ। ଆମର ଯୋଉ ସିମ୍ପଲ ଇଣ୍ଟରେଷ୍ଟ ଆଉ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଥିରୁ ବି ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି। ଟାଇମ ଆଉ ୱାର୍କରୁ ବି ଆମର ମାନେ କ୍ୱେଶ୍ଚନ ପଚାରୁଛି। ସପୋଜ ଏ ଅଛି ହେଲା, ମାନେ ଏ ଯଦି ମାନେ ଗୋଟେ କାମକୁ ସପୋଜ ସିଏ ଆମର ଧରାଯାଉ 5 ଦିନ ନେଉଛି, ତାପରେ ବି ଧରାଯାଉ ସେଇ କାମଟାକୁ ସପୋଜ ସିଏ ନେଉଛି ଆମର 10 ଦିନ। ନହେଲେ ସିଏ ପଚାରିଥିବ ଆମର ଏ ଆଉ ବି ଆମର ମିଶିକିରି ଆମର କେତେ ଦିନରେ ଆମର ସେଇ କାମଟାକୁ ସାରିବେ। ନହେଲେ ଫ୍ରେଣ୍ଡ, ସିଏ ବେଳେ ବେଳେ କଣ ପଚାରି ଦଉଛି, ଆମର ଏ ଧରାଯାଉ ଗୋଟେ କାମକୁ ମାନେ ନେଉଛି 5 ଦିନ, ବି ନେଉଛି ସେଇଟାକୁ 10 ଦିନ, ତାପରେ ସି ନେଉଛି ଆମର କେତେ ଦିନ? ଆମର 15 ଦିନ। ତାହେଲେ ଆମର ତିନି ଜଣ ଆମର ସେଇ ଗୋଟେ କାମକୁ କେତେ ଦିନରେ ସେମାନେ ଶେଷ କରିବେ? ଆଉ ରେସିଓ ଆଉ ପ୍ରପୋର୍ସନ ରିଲେଟେଡ ବି ଆମର କ୍ୱେଶ୍ଚନ ଆସୁଛି, ରେସିଓ ପ୍ରପୋର୍ସନ। ତାପରେ ପାଇପ୍ ଆଉ ସିଷ୍ଟର୍ନ ବି ଆସୁଛି। ଟାଇମ, ସ୍ପିଡ, ଡିଷ୍ଟାନ୍ସ ସେ ଦେଇ ଦେଇଥିବ, ତ ସେଇ ଭିତରୁ ବି ଆପଣଙ୍କୁ ସେ ବେଳେ ବେଳେ ପଚାରିଥିବ ଆମର ୟୁନିଫର୍ମ ଆମର ସ୍ପିଡ କେତେ ରହୁଛି ବା ଆମର ଆଭରେଜ ତାର ଆମର ସ୍ପିଡ କେତେ ରହିବ, ନହେଲେ ତାର ଡିଷ୍ଟାନ୍ସ ସେ ପଚାରି ଦଉଛି। ତାପରେ ଟ୍ରେନ ପ୍ରୋବ୍ଲେମ ବି ସେଇ ଟାଇପର ଆସୁଛି। ତାପରେ HCF ଆଉ LCM ଯୋଉ ଆସୁଛି, ତ ଏଇଥିରୁ ବି ଆପଣଙ୍କୁ କ୍ୱେଶ୍ଚନ ଆସୁଛି। ଆଇଦର ସିଏ ଦୁଇଟା ନମ୍ବର ଦେଇ ଦେଇଥିବ, ନହେଲେ କହିଥିବ ତାର ଯଦି ଆମର ଯଦି ଗୋଟେ ନମ୍ବର ଏତିକି ହେଲା, ତାହେଲେ ତାକୁ ତାର LCM କାଢ, ନହେଲେ ତାର ଆମର HCF କାଢିବା ପାଇଁ କହିଥିବ। ଆଉ ଟ୍ରିଗୋନୋମେଟ୍ରି ରହୁଛି ଆମର ଯୋଉ ରହିଲା ଆମର ସାଇନ୍, କସ୍, ଟାନ୍, କଟ୍, ସେକ୍, ସେକ୍, ତ ସେଇ ଭିତରୁ ବି ସିଏ ତାର ଭ୍ୟାଲୁ ଗୁଡାକୁ ଆପଣଙ୍କୁ ପୁଟ୍ କରିବା ପାଇଁ କହିଥିବ, ତାପରେ ତାକୁ ସିମ୍ପ୍ଲିଫାଇ କରିବାର ଅଛି। ପରବର୍ତ୍ତୀରେ ରହୁଛି ଦେଖନ୍ତୁ ଆପଣଙ୍କର କଣ ନା ଆମର ରିଜନିଂ। ତ ରିଜନିଂରେ ବି ଆମର ସେଇ ଟାଇପର ହିଁ ଆସୁଛି, ଆମର ବ୍ଲଡ ରିଲେସନ ମଷ୍ଟ ଆସୁଛି। ତ ବ୍ଲଡ ରିଲେସନରେ କିଛି ନାହିଁ। ତ ଆମର ତାପରେ କୋଡିଂ ଆଉ ଡିକୋଡିଂ, ତ ଏଇ ଆମର ସେମ୍ ପାଟର୍ନ ରହୁଛି। ପଜଲ ଆଉ ସିଟିଂ ଆରେଞ୍ଜମେଣ୍ଟର ଆମର ତିନି ଚାରିଟା କ୍ୱେଶ୍ଚନ ଆସୁଛି। ଆଲଫା ନ୍ୟୁମେରିକ ଆମର ଯୋଉ ଆମର ଅଛି ସିରିଜ, ତ ଏଇଥିରୁ ବି ଆମର କ୍ୱେଶ୍ଚନ ଆସୁଛି। ତାପରେ ଆମର ଯୋଉ ସାଇନ୍ ଇଣ୍ଟରଚେଞ୍ଜ କରିକି ଆସୁଛି, ଆମର ପ୍ଲସ ଥିବ, ମାଇନସ ଥିବ, ତାପରେ ଆମର ଇଣ୍ଟୁ ଥିବ, ତାପରେ ଆମର ଡିଭିଜନ ଥିବ। ତ ଏଇଗୁଡାକୁ ଆମର ଚେଞ୍ଜ ଚାଞ୍ଜ କରିକିରି ସେ ଦେଇଥିବ, ଖାଲି ଦେଖିକିରି ଆମର ଭ୍ୟାଲୁ କରୁ ମାନେ ପୁଟ୍ କରିକି ତାକୁ ଆମର ସିମ୍ପ୍ଲିଫାଇ କରିବାର ଅଛି। ଆଉ ଡାଇରେକ୍ସନ ରହିଛି ଦେଖନ୍ତୁ, ଡାଇରେକ୍ସନ ଧରାଯାଉ ସେ ପଚାରି ଦଉଛି କଣ, ମାନେ ଧରାଯାଉ ଜଣେ ମାନେ ଘରୁ ଯଦି ବାହାରିଲା, ତାପରେ ସିଏ ଉତ୍ତର ମାନେ ପୂର୍ବ ଦିଗକୁ ଗଲା, ତାପରେ ଧରାଯାଉ ସିଏ ଆମର ପଚାରିଥିବ ଉତ୍ତର ଦିଗକୁ ଗଲା, ତାପରେ ପଚାରିଥିବ ଫେର ସିଏ ଆମର ପଶ୍ଚିମ ଦିଗକୁ ଗଲା, ତାହେଲେ ଫେର ପୁଣି ଆଉ ଥରେ ତାପରେ ସେମ୍ ବାଟକୁ ଆସିଲା, ତାପରେ ତାର ସିଏ ଆମର ଡିଷ୍ଟାନ୍ସ ପଚାରିଥିବ, ସିଏ କୋଉ ମାନେ କେତେ ଦୂର ଯାଇଛି ଆଉ ସିଏ କୋଉ ଆମର ଦିଗକୁ ଆମର ମାନେ ଯାଇଛି, ସେମିତି ବି ପଚାରି ଦଉଛି। ଆଉ ଦେଖନ୍ତୁ ଆମର ସିଲୋଜିଜମ ବି କ୍ୱେଶ୍ଚନ ଆସୁଛି। ତ ଫ୍ରେଣ୍ଡସ୍, ଯୋଉମାନଙ୍କର ବି ଏକ୍ଜାମ ହେଇନି, ଆପଣମାନେ ଯଦି ଆମର ମ୍ୟାଥ ହେଇଗଲା କି ଆମର ରିଜନିଂ ହେଇଗଲା, ତ ଏଇଗୁଡା ଆମର ମାନେ ଇଜି ଟୁ ଆମର ମଡରେଟ ଲେଭେଲର ଆମର କ୍ୱେଶ୍ଚନ ଆସୁଛି। ତ ଆପଣମାନେ ଯଦି ସେମ୍ ପାଟର୍ନକୁ ଫଲୋ କରି ଯାଉଛନ୍ତି ନା, ତାହେଲେ ଆପଣମାନେ ଆମର 20 ଆମର 40 ରହୁଛି, 20 20 ଆମର 40 ରହୁଛି। ତ 40ରୁ ଆପଣମାନେ ନିହାତି ଆପଣମାନେ ଆମର କେତେ ନା ଆମର 38 39 ଆପଣମାନେ ଆରାମରେ ରଖିପାରିବେ ଫ୍ରେଣ୍ଡସ୍। ତ thank you friends, ଦେଖା ହବା ପରବର୍ତ୍ତୀ ଭିଡ଼ିଓରେ। Take care.